ସାମାନ୍ୟ ବଚସାରୁ ପ୍ରତିଶୋଧ, ଜଳଖିଆ ଦୋକାନୀକୁ ଛୁରୀ ମାରି ହତ୍ୟା। ମହିଳା ଦୋକାନୀଙ୍କୁ ଛୁରୀ ମାରି ହତ୍ୟାର ପର୍ଦ୍ଦାଫାଶ, ଗିରଫ ହେଲା ହତ୍ୟାକାରୀ ମିଥୁନ ଜେନା। ଗତ ମାସରେ ଭୁବନେଶ୍ୱର ଚନ୍ଦକା ଥାନା ଗୋଠପାଟଣାର ମହିଳା ଜଳଖିଆ ଦୋକାନୀ ସସ୍ମିତା ବେହେରାଙ୍କୁ ଛୁରୀ ମାରି ହତ୍ୟା କରିଥିଲା ମିଥୁନ। ଜଳଖିଆ ଖାଇବା ବେଳେ ବାରମ୍ବାର ଘୁଗୁନି ମାଗିବାରୁ ସସ୍ମିତାଙ୍କ ସହ ମିଥୁନଙ୍କର ପାଟିତୁଣ୍ଡ ହୋଇଥିଲା। ଏଥିରେ ପ୍ରତିଶୋଧ ପରାୟଣ ହୋଇ ମିଥୁନ ତାଙ୍କୁ ହତ୍ୟା କରିବା ପାଇଁ ସୁଯୋଗ ଖୋଜୁଥିଲା। ଏଥିପାଇଁ ପାଖ ବଜାରରୁ ଏକ ଛୁରୀ ମଧ୍ୟ କିଣିଥିଲା। ଗତ 6 ତାରିଖ ରାତି ପ୍ରାୟ 8ଟା ବେଳେ ସସ୍ମିତାଙ୍କୁ ଛୁରୀ ମାରି ଫେରାର ହୋଇଥିଲା ମିଥୁନ। ପରେ ଚିକିତ୍ସାଧୀନ ଅବସ୍ଥାରେ 8 ତାରିଖରେ ସସ୍ମିତାଙ୍କର ମୃତ୍ୟୁ ହୋଇଥିଲା। ହତ୍ୟାର କାରଣ ଖୋଜିବା ପାଇଁ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରିଥିଲା। ଜୋନ୍ 6 ଏସିପିଙ୍କ ନେତୃତ୍ୱରେ 3ଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଘଙ୍ଗାପାଟଣାର ମିଥୁନ ଜେନାକୁ ଗିରଫ କରିଛି। ହତ୍ୟାରେ ବ୍ୟବହୃତ ଛୁରୀକୁ ମଧ୍ୟ ଜବତ କରାଯାଇଥିବା ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି।
ଚନ୍ଦକା ଥାନାରେ ମର୍ଡର କେସ୍ ରୁଜୁ ହୋଇଥିଲା ଏବଂ ତାପରେ ତଦନ୍ତ ଜାରି ରହିଥିଲା। ବେଶ କିଛି ଦିନ ପର୍ଯ୍ୟନ୍ତ ବିଭିନ୍ନ ଦିଗକୁ ନେଇ ଆମେ ତଦନ୍ତ କରିଥିଲୁ। ପ୍ରାୟ ତିନିଟା ଟିମ୍ ପ୍ରତ୍ୟକ୍ଷ ସୁପରଭିଜନ ଆମର ଏସିପି ଜୋନ୍ 6ଙ୍କର ଏବଂ ଆମର ଯେଉଁ ରହିଛି ସ୍ପେଶାଲ ସ୍କ୍ୱାଡ୍ ତାର ଏସିପି ହିମାଂଶୁ, ଉଭୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କେସ୍ରେ ତଦନ୍ତ ଚାଲିଲା। ଆଉ ଶେଷରେ ଆମେ ଗଙ୍ଗପାଟଣାର ମିଥୁନ ଜେନା, ଯିଏ ସିଙ୍ଗଲ ହତ୍ୟାକାରୀ ଥିଲା ସେଇ ମହିଳାଙ୍କର, ତାକୁ ଆମେ ଗିରଫ କରିବାରେ ସମର୍ଥ ହେଇଛୁ। ଯେଉଁ ଘଟଣାର ମୂଳ କାରଣ ଥିଲା ଛୋଟିଆ ଘଟଣା, ଘୁଗୁନି ଖାଇବାକୁ ନେଇ ମିଥୁନ ଜେନା ଯିଏ ହତ୍ୟାକାରୀ ଓ ମହିଳାଙ୍କର ଭିତରେ ଗୋଟେ ବଚସା ହେଇଥିଲା।